ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶର ଗୋଟେ ମକ୍ ଟେଷ୍ଟ କରିବା, ଯାହା ଏକ୍ଜାମ୍ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଇଂଲିଶରେ ଯଦି ଆପଣ ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶର ଗୋଲ୍ଡେନ୍ ରୁଲ୍ ଇ ବୁକ୍ ଆପଣ ନେଇପାରିବେ, ଯେଉଁଥିରେ ଡିଟେଲ୍ ସର୍ଟକଟ୍ ଟ୍ରିକ୍ ରହିଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ତ ଆପଣ ଯଦି ଚାହିଁବେ, ୟାର 2-3 ପେଜ୍ ମଧ୍ୟ ଆପଣ ଦେଖିପାରିବେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ସେଇଟା ଦେଖି ସାରିଲା ପରେ ଆପଣ ଯଦି ଚାହିଁବେ ନେଇପାରିବେ। ତ ଏଇ ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ରହିଲା, "Not only the boy but also the boy dash responsible for lack of supervision, a result of which two thirds of the apples dash rotten." ତ ଏଠି ଦେଖ, ଏଠି ତମର ଦୁଇଟା not only the boy, ଏଠି ମଧ୍ୟ ସିଙ୍ଗୁଲାର ଅଛି, ଏଠି ବି ସିଙ୍ଗୁଲାର ଅଛି। ତାହେଲେ ଆମକୁ ବେଶୀ ଟେନସନ୍ ନେବାର ନାହିଁ। ମନେକର not only the boys ଥାନ୍ତା ଏଠି, boys but also the boy ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତ ଆମେ ଜାଣିଛେ, ଯଦି ସେଣ୍ଟେନ୍ସରେ not only but also ରହିବ, not only but also ଦ୍ୱାରା ଯଦି ସେଣ୍ଟେନ୍ସର ଦୁଇଟା ସବଜେକ୍ଟ କନେକ୍ଟ ହେବେ, ତ ଏଇଟା ଗୋଟେ ସବଜେକ୍ଟ, ଏଇଟା ଗୋଟେ ସବଜେକ୍ଟ, ଦୁଇଟା ସବଜେକ୍ଟ ଅଛି, ତ ଦୁଇ ନମ୍ବର ସବଜେକ୍ଟ ହିସାବରେ ଭାର୍ବ ହେବ। ତ ଦି ବୟ ଅଛି ଏଠି, ସିଙ୍ଗୁଲାର ଅଛି, ତ ୱାଜ୍ ହେବ କରେକ୍ଟ ଆନ୍ସର ହେଲା। Not only the boys but also the boy was responsible for lack of supervision. ତ ଏଠି ବୋଥ୍ କେସ୍ରେ ସିଙ୍ଗୁଲାର ଅଛି, ତ ଆମକୁ ବେଶୀ ଟେନସନ୍ ନେବାର ନାହିଁ। ତ ସିଙ୍ଗୁଲାର ଭାର୍ବ ଆମେ କରିଦେବା। A result of which two thirds of the apples dash. ତ two thirds of the apples, ତମର ଯଦି ଫ୍ରାକ୍ସନ୍ ଲାଗିଲା, ଫ୍ରାକ୍ସନ୍ ଯଦି ଲାଗୁଛି, ତାହେଲେ କ'ଣ ହେବ? ସବଜେକ୍ଟ ହିସାବରେ ଭାର୍ବ ହେବ। ଟୁ ଥାର୍ଡସ୍, ଦୁଇ ବିଭକ୍ତ ତିନି, ଏଇଟା ଗୋଟେ ଫ୍ରାକ୍ସନ୍, ତ ସବଜେକ୍ଟ ହିସାବରେ ଭାର୍ବ। ଏମିତି ଯଦି ଟୁ ଥାର୍ଡସ୍, ଥ୍ରୀ ଫୋର୍ଥ ଯଦି ରହୁଛି, ତାହେଲେ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ସବଜେକ୍ଟ ହେଲା ଏପଲ୍ସ, ଏପଲ୍ସ ହେଲା ପ୍ଲୁରାଲ, ତ ସେଥିପାଇଁ ପ୍ଲୁରାଲ ଭାର୍ବ ଆର୍ ଆଉ ଇଜ୍ ଭିତରୁ କୋଉଟା ହେବ ନା ଆର୍ ହେବ। ତ ଆମର ଆନ୍ସର ହେଇଗଲା ୱାଜ୍ ଏବଂ ଆର୍। The old man as well as his sons dash a fault for this tragic incident for which a crowd of people dash gathered on the spot. ତ ଦେଖ, the old man as well as, ଏଠି ତମର କ'ଣ ରହୁଛି ନା ଓଲ୍ଡ ମ୍ୟାନ୍ ଗୋଟେ ସବଜେକ୍ଟ, his sons ଗୋଟେ ସବଜେକ୍ଟ, ଏଇଟା ଗୋଟେ ସବଜେକ୍ଟ ରହିଲା, ଏଇଟା ଗୋଟେ ସବଜେକ୍ଟ ରହିଲା ଏବଂ ଏମାନେ କାହା ଦ୍ୱାରା କନେକ୍ଟ ହେଲେ ନା ଏଜ୍ ୱେଲ୍ ଏଜ୍ ଦ୍ୱାରା କନେକ୍ଟ ହେଲେ। ତ ଆମର ଫର୍ମୁଲା କ'ଣ କହୁଛି? ତ ଯଦି ଏଜ୍ ୱେଲ୍ ଏଜ୍ ଦ୍ୱାରା କନେକ୍ଟ ହେଉଛନ୍ତି, ତାହେଲେ ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ଦି ଓଲ୍ଡ ମ୍ୟାନ୍ ହେଉଛି ସିଙ୍ଗୁଲାର, ତ ଏଠି ସିଙ୍ଗୁଲାର ଭାର୍ବ ହେବ। ତ ଆର୍, is, is, ଆର୍ ଭିତରୁ କୋଉଟା ହେବ? ଇଜ୍ ହେବ। କିନ୍ତୁ ଏଠି ପ୍ଲୁରାଲ ଦେଇଛି ଦେଖ, his sons ଅଛି। ତମେ ଏଇଟାକୁ ଦେଖିକି ଯଦି କରିଦେବ, ତାହେଲେ ଭୁଲ ହେଇଯିବ, ହେଲା। ତାପରେ for which a crowd of people dash gathered on the spots. ତ ଏ କ୍ରାଉଡ୍ ଅଫ୍ ପିପୁଲ୍ ଅଛି, ଏ କ୍ରାଉଡ୍ ଅଫ୍ ପିପୁଲ୍, ତ ପିପୁଲ୍ ତମର ଯେହେତୁ ଅଛି, ପିପୁଲଟା plural, a crowd of people ଯେହେତୁ ଅଛି, ଏଇଟା ବି ତମର ଏଠି ପ୍ଲୁରାଲ ହେବ। ଏ କ୍ରାଉଡ୍ ଅଫ୍ ଥିଲେ ବି ଅସୁବିଧା ନାହିଁ। ଏ କ୍ରାଉଡ୍ ଅଫ୍ ପିପୁଲ୍ କ'ଣ ହେବ ନା have gathered on the spot. I who dash his friends must look to his interest. ତ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଯଦି ଚାହିଁବେ ନେଇପାରିବେ। 1500 ସିଲେକ୍ଟେଡ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯେଉଁଥିରେ ଆନ୍ସର୍ ମଧ୍ୟ ରହୁଛି, ଓନ୍ଲି 125ରେ ମିଳିବ। I who dash his friends must look to his interest. I ପରେ କ'ଣ ହେବ? ଆଇ ସହିତ କ'ଣ ହୁଏ? ଏମ୍ ବି ହୁଏ, ୱାଜ୍ ବି ହୁଏ। ତ ଏମ୍ ହେବ ନା ୱାଜ୍ ହେବ ଏଠି? I who am his friends must, friend ଖାଲି ହେବ। I who am his friend must look to his interest. ଏଠି ମଷ୍ଟ ଲୁକ୍ ଅଛି ମାନେ କ'ଣ? ତମର ଫ୍ୟୁଚର କଥା କହୁଛି, ଫ୍ୟୁଚର ଟେନ୍ସରେ ଯେଉଁଟା ରହେ ମଷ୍ଟ, ତ ସେଥିପାଇଁ ଏଠି ପାଷ୍ଟ ହେବ ନାହିଁ, ତ ପ୍ରେଜେଣ୍ଟ ହେବ, ହେଲା। All that glitters dash not gold. ଏଇ କ୍ୱେଶ୍ଚେନ୍ ତମର ଆର୍ଆଇରେ ଆସିଥିଲା, ଯୋଉଟା 2021 ମସିହାର question. All that glitters dash not gold. All that glitters Is ହେବ ନା ଆର୍ ହେବ? ଏଇଟା ଗୋଟେ proverb, all that glitters is not gold. କାହିଁକି ଇଜ୍ ହେଲା ନା ଅଲ୍ that ଗ୍ଲିଟର୍ସ ଏଇଟା ଗୋଟେ ହେଉଛି ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ ସହିତ ସବୁବେଳେ ସିଙ୍ଗୁଲାର ଭାର୍ବ ହୁଏ, ଏଇଟା ମନେ ରଖିବ। Change the degree of superlative to comparative degree. ଆମେ କ'ଣ କରିବା? ସୁପରଲେଟିଭ ଡିଗ୍ରୀକୁ କମ୍ପାରେଟିଭ ଡିଗ୍ରୀରେ କନଭର୍ଟ କରିବା। ଏଠି କ'ଣ ଦେଇଛି? Meera is the best girl in the class. Meera is the best girl in the class. ମୀରାଟା ହେଉଛି ସେ କ୍ଲାସ୍ରେ ସବୁଠାରୁ ଭଲ ଝିଅ, କ୍ଲାସ୍ର ସବୁଠାରୁ ଭଲ ଝିଅ। ତ କମ୍ପାରେଟିଭ ଯେତେବେଳେ କରିବା ତ ବେଟର ଲାଗିବ। ବେଷ୍ଟ ଏଠି ଅଛି ବୋଲେ କ'ଣ ଲାଗିବ? କମ୍ପାରେଟିଭ ଡିଗ୍ରୀ ବେଟର, ବେଟର ଲାଗିବ। ହେଲା, ବେଟର କେଉଁଠି ଲାଗିଛି ଦେଖିଦେବା। ଏଇଟା ଗୁଡ୍ ଲାଗିଛି, ଦେଖ କଟିଯିବ। ଏଠି ବେଟର ଅଛି, ଏଠି ବେଟର ଅଛି, ଏଇ ତିନୋଟି ଭିତରୁ ଯୋଉଟା ହେଲେ ହବ। ହେଲା, ତ ଫାର୍ଷ୍ଟ ସେଣ୍ଟେନ୍ସକୁ ଆମେ ବୁଝିବା। Meera is better than most of the girls in the class. Most of the ବୋଲେ କ'ଣ? ଅଧିକାଂଶ ଝିଅ, ମାନେ କ୍ଲାସ୍ର ଅଧିକାଂଶ ଝିଅ ଠାରୁ ଭଲ। ଏଇଟା ତ ହେଇପାରିବ ନାହିଁ, ଯେହେତୁ ସବୁଠାରୁ ଇଣ୍ଟେଲିଜେଣ୍ଟ ବା ବେଷ୍ଟ କଥା କୁହାଯାଉଛି। Meera is better than any other girls in the class. ତ ଏଇଟା ହେଇଯିବ କରେକ୍ଟ। ମୀରା ହେଉଛି ଯେକୌଣସି ଝିଅ ଠାରୁ ବେଟର, ଯେକୌଣସି ଝିଅ ଠାରୁ better. No other girl in the class as good as Meera. ଏଇଟା ତ ତୁମର ପଜିଟିଭ ଡିଗ୍ରୀ ହେଇଗଲା, ଏଇଟା ହେବ ନାହିଁ। Meera is better than the best girl in the class, ଏଇଟା ବି ହେବ ନାହିଁ। ତ ମୀରା ସବୁ ଭଲ ଝିଅଙ୍କ ଠାରୁ ବେଟର, ଏଇଟା ହେବ ନାହିଁ। ହେଲା, କେବଳ ଭଲ ଝିଅ ଠାରୁ ବେଟର କଥା କୁହା ନାହିଁ। ମୋଷ୍ଟ ଅଫ୍ କ'ଣ ଲେଖା ହେଇଛି? Meera is the best girl, ସବୁ ଝିଅ ଠାରୁ ଭଲ। ତ ସବୁ ପ୍ରକାର ଝିଅଙ୍କୁ ଏଠି ନିଆଯାଇପାରିବ। ତ ଅପସନ୍ 2 ହେଇଗଲା ତୁମର କରେକ୍ଟ। ରିମୁଭ୍ ଟୁ ଆଣ୍ଡ ରିରାଇଟ୍। ଏଇ ଯେଉଁ ଠୁ ଲାଗିଛି, ଏଇ ଠୁକୁ ଆମେ କ'ଣ କରିବା? ହଟେଇ ଦେବା। He is too weak to walk. He is too weak to walk. ଏଇ ଠୁ କଲେ ମାନେ କାଢ଼ିବା, କ'ଣ ହେବ ନା he is so weak that he cannot walk. ତ ସୋ ଯଦି ଲାଗୁଛି ତା ସହିତ ଦ୍ୟାଟ୍ ଲାଗିବ, ଏଇଟା ମନେ ରଖନ୍ତୁ। ସବଜେକ୍ଟ ମାନେ ତମର କ'ଣ କି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଯେତେବେଳେ ଆସିବ, ସୋ ଯେତେବେଳେ ଲାଗିବ ତା ସହିତ ନିହାତି ଭାବେ ଦ୍ୟାଟ୍ ଲାଗିବ। He is so weak that he can not walk. A barking dog seldom bites. Change it into complex sentence. ତମର ଯେଉଁ ସେଣ୍ଟେନ୍ସ ଗୁଡ଼ାକ ରହୁଛି, ତିନି ପ୍ରକାର ସେଣ୍ଟେନ୍ସ ଅଛି। ଗୋଟେ ହେଲା ସିମ୍ପଲ, ଆଉ ଗୋଟେ ହେଲା ତମର କମ୍ପାଉଣ୍ଡ, ଆଉ ଗୋଟେ ହେଲା ତମର କମ୍ପ୍ଲେକ୍ସ। ତ କମ୍ପ୍ଲେକ୍ସରେ କ'ଣ ହେଇଥାଏ? ସାଧାରଣତଃ ଗୋଟିଏ କ୍ଲଜ୍ ଆଉ ଗୋଟେ କ୍ଲଜ୍ ଉପରେ ଡିପେଣ୍ଡ କରିବ। ଗୋଟେ କ୍ଲଜ୍ ଆଉ ଗୋଟେ କ୍ଲଜ୍ ଉପରେ କ'ଣ କରିବ ନା ଡିପେଣ୍ଡ କରେ। ଗୋଟେ କ୍ଲଜ୍କୁ ଛାଡ଼ିକି ଆଉ ଗୋଟେ କ୍ଲଜ୍ ତମର ହେଇପାରିବ ନାହିଁ। କିନ୍ତୁ କମ୍ପାଉଣ୍ଡରେ କ'ଣ ହୁଏ? ଗୋଟେ କ୍ଲଜ୍ ଆଉ ଗୋଟେ କ୍ଲଜ୍ ଉପରେ ଡିପେଣ୍ଡ କରେ ନାହିଁ। ତ ଏଠି ଦେଖିବା, a barking dog seldom bites. ଭୋକିଲା ମାନେ ଯିଏ ଭୁକେ, ଭୋକରେ ନୁହଁ, ଭୁକିବା ଯେଉଁ ସାଉଣ୍ଡ କରେ। A barking dog seldom bites, କାମୁଡ଼େ ନାହିଁ। ତାକୁ ଦେଖିବା, a dog that bites seldom barks. A dog that bites, ଯେଉଁ କୁକୁର କାମୁଡ଼େ ସେ ଭୁକେ ନାହିଁ। A dog that barks seldom bites. A dog that is barking seldom bites. ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଲେଖା ହେଇଛି, ହେବ ନାହିଁ। A biting dog seldom bark. ତ ଅପସନ୍ 2 ହେଇଗଲା ତମର correct. A dog that barks, a dog that barks seldom bites. Join the two sentence by neither nor. Neither nor ଲଗେଇବ। He does not like fish, he does not like meat. He does not like fish, he does not like meat. ତ does not ଜାଗାରେ ଆମେ ଲଗେଇଦେବା he neither likes fish, he neither like fish nor meats. ମାନେ ଯୋଉଟା ତୁମକୁ ମାନେ ଏଠି କ'ଣ he does not like ମାନେ ଲାଇକ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି କି ନାହିଁ, ପସନ୍ଦ କରିବାକୁ ଇମ୍ପୋର୍ଟାନ୍ସ ଦିଆହେଉଛି କି ନାହିଁ।
ତ ଯୋଉଟା ଇମ୍ପୋର୍ଟାନ୍ସ ଦିଆଯାଉଛି, ତା ପୂର୍ବରୁ ତମେ ନାଇଦର ନର୍ ଲଗାଇବ। He neither like fish nor meat ହେବ correct answer. The boy is very industrious, change to exclamatory sentence. The boy is very industrious, ଏଇଟାକୁ ଆମେ exclamatory sentence ରେ କନଭର୍ଟ କରିବା। Exclamatory ମାନେ କ'ଣ? Exclamatory sentence ତ ସମସ୍ତେ ଜାଣିଛନ୍ତି, ବିସ୍ମୟ ସୂଚକ ବାକ୍ୟରେ କନଭର୍ଟ କରିବା। ତ the boy is very industrious, ତ what ରୁ କରିବା। ଇଣ୍ଡଷ୍ଟ୍ରିୟସ୍ ଯେହେତୁ ଅଛି, ଏଣ୍ଡ ଲାଗିବ। What N, ତମର ଫର୍ମୁଲା ହେଲା ଦେଖ, what plus ଏ ବା ଏନ୍ ଲାଗିବ, ତାପରେ ଏଡଜେକ୍ଟିଭ ଲାଗିବ, ତାପରେ ସବଜେକ୍ଟ ହେଲା ଭାର୍ବ। What N adjective କୋଉଟା? ଇଣ୍ଡଷ୍ଟ୍ରିୟସ୍। What N industrious, ତାପରେ the boy, industrious boy. What a industrious boy, boy ହେବ he is. ତ କୋଉ ଅପସନ୍ ହେଲା? What an industrious boy he is, option 2, option 2. The police resorted to firing to disperse the violent mob. The police resorted to firing to disperse the violent mob. ଏହାର ସିନୋନିମ୍ ଆମେ କାଢ଼ିବା ଡିସ୍ପର୍ସର ଆଉ ମବ୍ର। ଡିସ୍ପର୍ସ, ମବ୍ ମାନେ କ'ଣ? ଯୋଉ ତମର ଆନ୍ଦୋଳନକାରୀ କୁହାଯାଇପାରିବ, ଲୋକମାନେ ଯୋଉଠି ରୁଣ୍ଡ ହେଇଥିବେ ସେମାନଙ୍କୁ କ୍ରାଉଡ୍। ତ ଏଇଟା ଅପସନ୍ 3 ହେଇଯିବ, ଡିସ୍ପେଲ୍ ଆଣ୍ଡ କ୍ରାଉଡ୍ ହେଇଯିବ। ଡିସ୍ପର୍ସର ମିନିଂ କ'ଣ? ମାନେ ଲୋକମାନେ ଯେଉଁ ଭାୟୋଲେଣ୍ଟ ହେଇଯାଇଛନ୍ତି, ଅହିଂସା ଛାଡ଼ିକି ହିଂସା ଆଚରଣ ଯେଉଁ କରୁଛନ୍ତି, ସେମାନଙ୍କୁ ଡିସ୍ପର୍ସ କରିବା ପାଇଁ, ଏଠି ସେଠି ମାନେ ଗୋଟେ ଜାଗାରେ ରୁଣ୍ଡ ନ ହେଇକି ଅଲଗା ଅଲଗା କରିବା ପାଇଁ କ'ଣ କଲା? ଫାୟାରିଂ କଲା। ତ ସେଇଟା ହେଇଯିବ correct answer. Dash the rod and dash the child. Dash the rod and dash the child. ତ କ'ଣ ହବ ଏଇଟା? ଏଇ କୋଶ୍ଚେନଟା ମୁଁ ବହୁତ ଥର କରିଛି, ଏଇ କୋଶ୍ଚେନ ମୁଁ ଛାଡ଼ି ଦେଉଛି, ହେଲା। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କୋଶ୍ଚେନକୁ ଯିବା। ଏଇଟା ଗୋଟେ important proverb. His father is a teacher, his mother is a teacher. ଏଇଟାକୁ ଆମେ କ'ଣ କରିବା ନା ବୋଥ୍ ଏଣ୍ଡ ଲଗେଇବା। Join using both and. ଆମେ ବୋଥ୍ ଏଣ୍ଡ ଲଗେଇବା। ତ ଏଠି କ'ଣ ହେବ? His father is a teacher, his mother is a teacher. ତ ଏଇଟାକୁ ଯଦି ଆମେ କରୁଛେ, both his father and mother are teachers ହେବ କରେକ୍ଟ ଆନ୍ସର। ବୋଥ୍ ଆରମ୍ଭରୁ ଲାଗିବ। Both his father and mother, both his father and mother are teachers. ଏଇଟା ବୁଝି ହେଉଥିବ। Next, the word carnivorous means. କାର୍ନିଭରସର ଅର୍ଥ କ'ଣ? କାର୍ନିଭରସ୍ ଦେଖ, ତମର ହର୍ବିଭରସ୍ ଗୋଟେ ଅଛି, ଓମନିଭରସ୍ ଗୋଟେ ଅଛି ଆଉ କାର୍ନିଭରସ୍ ଗୋଟେ ଅଛି। ତ ହର୍ବିଭରସଟା କ'ଣ? ହର୍ବିଭରସର ମିନିଂ ହେଉଛି ଯିଏ ହର୍ବ ଖାଏ, ତୃଣଭୋଜି। କାର୍ନିଭରସଟା ଯିଏ ମାଂସ ଖାଏ, ଇଟିଂ ମିଟ୍, ହେଲା। ଆଉ ଯିଏ ବୋଥ୍ ଖାଏ ସେଇଟା ହେଉଛି omnivorous. Dash Jupiter revolves round dash sun. Dash Jupiter revolves round dash sun. ତ ଦେଖ, ଜୁପିଟର ବି ଗୋଟେ ଅଛି, ସନ୍ ବି ଗୋଟେ ଅଛି। ଜୁପିଟର ତମର କ'ଣ ଗ୍ରହ, ଯୋଉ ପ୍ଲାନେଟ, ଜୁପିଟର ଗୋଟେ ପ୍ଲାନେଟ କି ନାହିଁ? ଗୋଟେ ଅଛି। ଯେମିତି ଆର୍ଥ, ମାର୍ସ, ମର୍କ୍ୟୁରୀ, ଭେନସ୍, ଏମିତି ଜୁପିଟର ଗୋଟେ ଅଛି କି ନାହିଁ? ତ ଦି ଜୁପିଟର ତ ଗୋଟେ ଯୋଉଟା ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ତା ପୂର୍ବରୁ ଦି ଲାଗିବ। The Jupiter revolves round the sun. ତ ଅପସନ୍ 3 ହେଇଯିବ କରେକ୍ଟ।
ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି, ଆପଣମାନେ ସେଟାକୁ ଯାଇକି ଦେଖିପାରିବେ playlist. Dash bird in hand is worth two in dash bush. Dash bird in hand, dash bird in hand is worth two in dash bush. ମାନେ ଏ ବାର୍ଡ ଇନ୍ ହ୍ୟାଣ୍ଡ ହେବ, ଏଇଟା କ'ଣ ହେବ? A bird in hand is worth two in the bush. ମାନେ ହାତରେ ଯଦି ଗୋଟିଏ ପକ୍ଷୀ ଅଛି, ତାର ଭ୍ୟାଲୁଟା ବୁଦା ଭିତରେ ଥିବା ଦୁଇଟା ପକ୍ଷୀ ଠାରୁ ବେଶୀ। A bird in hand is worth two in the bush. ଏଇଟା ବୁଝି ହେଉଥିବ। A bird in hand is worth two in the bush. ଆଉ କେଉଁ ବୁଦାରେ ଅଛି ସେଇଟା କୁହାଯାଉଛି, ତ ସେଥିପାଇଁ ଏଠି ଦି ଲାଗିଲା। ଆଉ ଗୋଟିଏ ବାର୍ଡ କଥା ଯେହେତୁ କୁହାଯାଉଛି, ସେଥିପାଇଁ ଏ ଲାଗିଲା। ଏଇଟା ଗୋଟିଏ ପାଇଁ ଯେହେତୁ କୁହାଯାଇଛି। Dasharatha dash king of Ayodhya was dash humble king. ଏଇଟା ଏକ୍ଜାମରେ ଆସିଥିଲା। ଅଯୋଧ୍ୟା, ଦଶରଥ, ଦେଖ, ଅଯୋଧ୍ୟାର ରାଜା ଦଶରଥ ବୋଲି କୁହାଯାଏ, ସେଇଟା ଫିକ୍ସଡ, ସେଥିପାଇଁ Dasharatha the king of Ayodhya was humble king. ହ ଆସୁଛି କି ନାହିଁ? ତ ସେଥିପାଇଁ କ'ଣ ହେବ? ଏ ହେବ ନା ଏନ୍ ହେବ? ଏ ହମ୍ବୁଲ କିଙ୍ଗ। ତ ଦି ଆଉ ଏ ହେଇଯିବ correct answer. Kalidas dash great Sanskrit poet is dash Shakespeare of our country. Kalidas, ଏଇଟା ବହୁତ ଥର କରିଛି ଏ question. The Kalidas, the great Sanskrit poet, is the Shakespeare of our country. ଦେଖ, ସେକ୍ସପିୟର ଜଣେ କବିଙ୍କର ନାଁ, କିନ୍ତୁ ନାଁ ପୂର୍ବରୁ ଦି ଲାଗିଲା କାହିଁକି? କାହିଁକି ନା ସେକ୍ସପିୟର ଏଠି ତମର କମନ୍ ନାଉନ୍ ହେଇଯାଇଛି। ମାନେ କାଳିଦାସ ହେଉଛନ୍ତି ଭାରତର ସେକ୍ସପିୟର, ଆଉ ଜଣେ ଥିବେ ଯିଏକି ଇଂଲଣ୍ଡର ସେକ୍ସପିୟର କହି କୁହାଯାଉଥିବ, କିମ୍ବା ତମର ଆଉ ଆମେରିକାର କି ତମର ଜର୍ମାନୀର ସେକ୍ସପିୟର କୁହାଯାଉଥିବ ତାଙ୍କୁ କି ନାଇଁ? ତ ସେଥିପାଇଁ କମନ୍ ନାଉନ୍ ହିସାବରେ ବ୍ୟବହାର ହେଉଛି, ସେଥିପାଇଁ ଦି ଲାଗିଲା। Although the man was accused dash murder by police, he was acquitted dash charges in the court. Although the man was accused dash murder by police. Accused ସହିତ କ'ଣ ଲାଗିବ ପ୍ରିପୋଜିସନ୍? Accused ସହିତ of ବି ଲାଗିପାରିବ। Accused of murder by police, he was acquitted from charges in the court. They agreed dash his proposal. They agreed dash his proposal in the meeting, but I did not agree dash them. They agreed dash his proposal in the meeting, but I did not agree dash them. ତ ଦେଖ, ତମେ ପ୍ରପୋଜାଲ ସହିତ ଏଗ୍ରି ହଉଛ ଆଉ ଏଠି ପର୍ସନ ସହିତ ହଉଛ। ଦେମ୍ ଅଛି ମାନେ କ'ଣ? ପର୍ସନ। ତ they agreed to his proposal in the meeting, but I did not agree with them. ତ କୌଣସି ଜିନିଷ ସହିତ ଏଗ୍ରି ହେଲେ ଟୁ ଲାଗିବ ଏବଂ ପର୍ସନ ସହିତ ଏଗ୍ରି ହେଲେ ୱିଥ୍ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। All of the teachers congratulated me dash my success, but I never boast dash it. All my teacher congratulated, congratulation ସହିତ on ଲାଗେ। All of the teachers congratulated me on my success, but I never boast of it. Boast of ମାନେ କ'ଣ? Proud of, ମାନେ ମୁଁ କେବେ ଗର୍ବ କରେ ନାହିଁ। ତ on ଆଉ of ହେଇଯିବ। The old maid was very fond as her daughter who was deprived as her property after father's death. E F T H, after father's death. The old man was very fond of, fond ସହିତ of ଲାଗେ, fond of ମାନେ ପ୍ରିୟ, who was deprived of her property after father's death. ତ ଏଇଟା ହେଇଯିବ correct answer. Next question. The woman was suffering dash cancer, but the doctor cured her dash it. The woman was suffering from, suffering ସହିତ କ'ଣ ଲାଗେ ନା from ଲାଗେ, but the doctor cure ସହିତ of ଲାଗେ, cure her of it.
Next, a owl is a dash bird whose species are almost dash. Owl ମାନେ କ'ଣ? ଯୋଉ ତମର ବାଦୁଡ଼ି, ସରି, ପେଚା। ଆଉଲଟା ତମର ଗୋଟେ ହେଉଛି ରାତ୍ରିଚର ପ୍ରାଣୀ, ନକ୍ଚୁରନାଲ। କୋଉ ନକ୍ଚୁରନାଲ ଠିକ ଅଛି? ଏଇଟା ଠିକ ଅଛି। ବାର୍ଡ ହୁଜ୍ ସ୍ପେସିସ୍, ଆଉ ଆଉଲର ସ୍ପେସିସଟା ମାନେ ବିଲୁପ୍ତ ହେବାକୁ ଯାଉଛି, ଏକ୍ସଟିଙ୍କ୍ଟ, ଏକ୍ସଟିଙ୍କ୍ଟ, ବିଲୁପ୍ତ। ଅପସନ୍ ଫାଷ୍ଟ କରେକ୍ଟ ହେଇଯିବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆସନ୍ତାକାଲି ପୁଣି ଏଇଠୁ ଆରମ୍ଭ କରିବା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କିଛି ଯଦି ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଛନ୍ତି କିମ୍ବା ଏକ୍ସଟ୍ରା କିଛି ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।